ଭୁବନେଶ୍ୱରରେ ସିବିଆଇ ହାବୁଡ଼ରେ ପଡ଼ିଲେ ଇଡି ଅଫିସର। ଲାଞ୍ଚ କାରବାର ବେଳେ ଧରାପଡ଼ିଲେ ଇଡି ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ। 50 ଲକ୍ଷର ହୋଇଥିଲା ଡିଲ୍। 20 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ସିବିଆଇ ମାଡ଼ି ବସିଥିବା ସୂଚନା। ଚାଲିଛି ତନାଘନା। କି ବଡ଼ ଯୋଜନାରେ ଅଛନ୍ତି ମାଓବାଦୀ? ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ଘଟଣାରେ ଝାଡ଼ଖଣ୍ଡ ନକ୍ସଲଙ୍କ ହାତ ସ୍ପଷ୍ଟ ହେବା ପରେ ଉଦ୍ଧାର ପାଇଁ ତନାଘନା। ଗ୍ରାଉଣ୍ଡରେ ସିଆରପିଏଫ୍ ଆଇଜି, ତଦନ୍ତ ପାଇଁ ପହଞ୍ଚିଲା ଏନ୍ଆଇଏ। ବିସ୍ଫୋରକ ପରିବହନରେ ଏସ୍ଓପି ପାଳନକୁ ନେଇ ପ୍ରଶ୍ନ। ନିଯୁକ୍ତି ପାଇଁ ଦୌଡ଼ ପରୀକ୍ଷାରେ ପୁଣି ଗଲା ଦୁଇ ଜୀବନ। ପାରଳାଖେମୁଣ୍ଡିରେ ଶାରୀରିକ ପରୀକ୍ଷା ବେଳେ ରନିଂ ଟ୍ରାକ୍ରେ ଟଳି ପଡ଼ିଲେ ଦୁଇ ହୋମଗାର୍ଡ ଚାକିରି ଆଶାୟୀ, ଛଅ ଗୁରୁତର। ଗତ ମାର୍ଚ୍ଚରେ ବି ଅନୁରୂପ ଭାବେ ଯାଇଥିଲା ତିନି ଜଣଙ୍କ ପ୍ରାଣ। ଟ୍ରେଣ୍ଡକୁ ନେଇ ଉଦ୍ବେଗ। ପାର୍ସଲ ବୋମା ଆତତାୟୀ ପୁଞ୍ଜିଲାଲକୁ ଫାଶୀ ବଦଳରେ ଆଜୀବନ ସଜା କାହିଁକି? 210 ପୃଷ୍ଠାର ଜଜମେଣ୍ଟ କପିରେ ପାଟନାଗଡ଼ ଏଡିଜେଙ୍କ ବ୍ୟାଖ୍ୟା। ପ୍ରତ୍ୟେକ ସାଧୁଙ୍କ ଥାଏ ଗୋଟିଏ ଅତୀତ, ପ୍ରତ୍ୟେକ ପାପୀର ଥାଏ ଭବିଷ୍ୟତ। ଅପରାଧର ଅନୁତାପ ପାଇଁ ପୁଞ୍ଜିଲାଲକୁ ଆଜୀବନ। ପୁରା ହେବ ରାଜଧାନୀରେ ମଧ୍ୟବିତ୍ତଙ୍କ ଘର ସ୍ୱପ୍ନ। 15ରୁ 50 ଲକ୍ଷରେ ଲଟେରୀ ମାଧ୍ୟମରେ ଏଲ୍ଆଇଜି ଓ ଏମ୍ଆଇଜି ଘର ଯୋଗାଇବେ ସରକାର। ବିଶେଷଜ୍ଞଙ୍କ ମତ, ଦିଆଯାଉ ଦୀର୍ଘମିଆଦୀ ଋଣ ସୁବିଧା। ଏପଟେ ବସ୍ତି ମୁକ୍ତ ଭୁବନେଶ୍ୱର ପାଇଁ ବି ହେବ ଭଡ଼ା ଘର ଯୋଜନା। ଆମକୁ ଆଗ ଆତଙ୍କବାଦୀ ହସ୍ତାନ୍ତର କର, ତାପରେ ଆଲୋଚନା। ପାକ୍ ପିଏମ୍ ସେହବାଜଙ୍କ ପ୍ରସ୍ତାବ ଉପରେ ଭାରତର ରୋକଠୋକ ଜବାବ। ପିଓକେ ଛାଡ଼ିଲେ ହିଁ କଶ୍ମୀର ପ୍ରସଙ୍ଗରେ ହେବ କଥାବାର୍ତ୍ତା। ପ୍ରେସମିଟ୍ରେ ଭାରତର ଆଭିମୁଖ୍ୟ ସ୍ପଷ୍ଟ କଲା ବୈଦେଶିକ ମନ୍ତ୍ରଣାଳୟ। ବିଶ୍ୱ ଦରବାରରେ ଖୋଲୁଛି ପାକିସ୍ତାନର ଆତଙ୍କୀ ଚେହେରା। ସାଂସଦ ବୈଜୟନ୍ତଙ୍କ ନେତୃତ୍ୱରେ ପ୍ରତିନିଧି ଦଳର ସାଉଦି ଆରବ ଗସ୍ତ। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ସୀମାପାର ଆତଙ୍କବାଦ ବିରୋଧରେ ଭାରତର ଆଭିମୁଖ୍ୟ ରଖୁଛନ୍ତି ସର୍ବଦଳୀୟ ଟିମ୍ ସଦସ୍ୟ। ଏବଂ ଆଇପିଏଲ୍ ଫାଇନାଲରେ ପହଞ୍ଚିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ। କିଙ୍ଗସ୍ 11 ପଞ୍ଜାବକୁ 8 ୱିକେଟ୍ରେ। 9 ବର୍ଷ ପରେ ଏଣ୍ଟ୍ରି ମାରିଲା ଫାଇନାଲରେ। ଦୁଇ ଅଙ୍କ ରନ୍ ବି କରିପାରିଲେନି ପଞ୍ଜାବ ବ୍ୟାଟର।